ପୁଅ ଝିଅରେ ନାହିଁ ଫରକ, ଦୁହେଁ ଆମ ପାଇଁ ମଣିମାଣିକ। ଜୀବନ ନୁହେଁ ତା ଭଙ୍ଗା ସିଲଟ, ସୁଯୋଗ ଦେଲେ ସେ ପଢିବ ପାଠ। ପାଠରେ ଅଛି ଯୋଉ ମଜା, ପଢିଲେ ପାଇବ ପୂଜା। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ କଥା କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ଦେବତାମାନେ ପୂଜା ପାଆନ୍ତି। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ଗତକାଲି ଆପଣମାନଙ୍କୁ ଦେଖେଇଥିଲି, ବିଶେଷ କରି ଯେଉଁମାନେ ଆଶା ଆଉ ଅଙ୍ଗନବାଡ଼ି କର୍ମଚାରୀମାନେ ଅଛନ୍ତି, ଯଦି ସେମାନଙ୍କର କାର୍ଯ୍ୟଭାର ଦେଖାଯିବ ତାହେଲେ ଦିନ ପରେ ଦିନ କାର୍ଯ୍ୟଭାର ବରଂ ବଢିବାରେ ଲାଗିଛି, କମିବାର ନାଁ ହିଁ ଧରୁନି। ଆପଣମାନେ ଦେଖିଥିବେ, ଯେଉଁ OBC, other backward caste ସର୍ଭେରେ ବର୍ତ୍ତମାନ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମଚାରୀମାନେ କାର୍ଯ୍ୟ କରିବେ ଏବଂ ସେମାନେ ଏତେ ଡିଗ୍ରୀ ଖରା, ଏତେ ଟେମ୍ପରେଚରରେ ଘର ଘର ବୁଲି OBC survey କରିବେ। ଠିକ ଅଛି, କରନ୍ତୁ। କିନ୍ତୁ ଯଦି ଦେଖିବେ, କେବଳ OBC survey ନୁହେଁ, ଆପଣ ଆଶାମାନଙ୍କର ଗୋଟିଏ ମଜୁରୀ ଦେଖନ୍ତୁ। ଥରେ ହସ୍ପିଟାଲ ଯାଉଛନ୍ତି, କେତେ କଷ୍ଟ କରୁଛନ୍ତି, ତାପରେ ସେମାନେ କେତେ ୱେଜେସ୍ ପାଉଛନ୍ତି। ଅଙ୍ଗନବାଡ଼ି ବି କର୍ମୀଙ୍କ କଥା ଦେଖନ୍ତୁ, ମାର୍ଚ୍ଚ ମାସର ଦରମା ବି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏବଂ ଯେଉଁ ଆନ୍ଦୋଳନ ହେଲା ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କର, ଜଣେ ଅଧେ କର୍ମୀ ନୁହେଁ, 1,20,000 ଅଙ୍ଗନବାଡ଼ି କର୍ମୀ, 80,000 ଉର୍ଦ୍ଧ୍ୱ ଆଶା କର୍ମୀ ଆନ୍ଦୋଳନ କଲେ। ଯେଉଁ 7 ଦଫା ଆଦି ଆଉ 8 ଦଫା ଦାବି ଥିଲା, ସେ ଦାବି ବିଷୟରେ ସରକାର ସ୍ପଷ୍ଟ ଭାବରେ ସୂଚନା ଦେଲେ। କେବଳ ସରକାର ନୁହେଁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ ବା ବିଭାଗୀୟ ସ୍ତରରେ ଥିବା ସଚିବମାନେ ସୂଚନା ଦେଲେ ଯେ ଆମେ ନିଶ୍ଚିତ ରୂପରେ ଆପଣମାନଙ୍କୁ କଥା ଦେଉଛୁ, ୱିଦିନ୍ ଦେଢ଼ ମାସ ବା ଆପଣଙ୍କର ୱିଦିନ୍ 2 ମନ୍ଥ ମଧ୍ୟରେ, 2 ମାସ ମଧ୍ୟରେ ଆମେ ଆପଣମାନଙ୍କର ଦରମା ବୃଦ୍ଧି କରିବୁ। ଏବଂ ଆଶାମାନଙ୍କର କାହିଁ କିଏ କହିଲା 25,000 ଦରମା ହେବ, କିଏ 16,000 ଦରମା ହେବ, ଅଙ୍ଗନବାଡ଼ି କର୍ମଚାରୀଙ୍କର 18,000 ଦରମା। ଆପଣମାନେ ଜାଣିଥିବେ, ଭାରତୀୟ ମଜଦୁର ସଂଘ ହୁଅନ୍ତୁ, ବିଜୁ ସାମ୍ମୁଖ୍ୟ ଦଳ ତରଫରୁ ଯେଉଁ 25,000 ଦରମା କଥା କୁହନ୍ତୁ କିମ୍ବା ୱାର୍କର ମାନଙ୍କ କଥା କୁହନ୍ତୁ। ଏବଂ ଇତିମଧ୍ୟରେ ଯଦି ଦେଖିବେ ଆପଣମାନେ, ସବୁ ଜାଗାରେ ଆପଣମାନେ ଜାଣନ୍ତି, ଯେତେବେଳେ ବି ଆପଣଙ୍କର ସଚିବ ସ୍ତର ହୁଅନ୍ତୁ, ମନ୍ତ୍ରୀ ସ୍ତର ହୁଅନ୍ତୁ, ସମସ୍ତଙ୍କୁ ପ୍ରଶ୍ନ ଯଦି ଆମେ ପଚାରିବା, ତାହେଲେ ସବୁବେଳେ ଗୋଟିଏ କଥା ଯେ ଫାଇଲ is on process, ଅର୍ଥାତ୍ ଫାଇଲ ସବୁବେଳେ ପ୍ରୋସେସରେ ଅଛି। ଆପଣମାନେ ଦେଖିଥିବେ, ଆପଣଙ୍କର ଯେଉଁ ଟିଚର ରିକ୍ରୁଟମେଣ୍ଟ ସମୟରେ ବା ଆପଣଙ୍କର ଯେଉଁ 57,000 କର୍ମଚାରୀଙ୍କର ଠିକା ପ୍ରଥା ଉଚ୍ଛେଦ ହେଲା ଏବଂ ଯେଉଁ କଥା କୁହାଗଲା ଯେ ସମସ୍ତଙ୍କୁ ରେଗୁଲାର କରିଦିଆଯିବ, ରେଗୁଲାର ମେମୋ ଆସିଯିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ CBT ସଂଘ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁ ଆପଣଙ୍କର ଟିଚର ଆସୋସିଏସନ ଅଛନ୍ତି, ସେମାନଙ୍କୁ ସରକାର କହିଲେ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଯାହାକି ଆମେ ରେଗୁଲାର କରିବୁ। କିନ୍ତୁ ଏବେ ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି। ତେବେ ଏଠି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଯେଉଁ ଦଳମାନେ ସବୁବେଳେ କୁହନ୍ତି ମହିଳା ହେଉଛି ଆମର ବଳ, ବିଜୁ ଜନତା ଦଳ, ତେବେ ବର୍ତ୍ତମାନ ସମୟରେ ବିଶେଷ କରି ସେଇ ମହିଳାମାନଙ୍କୁ କାହିଁକି ଯାହାକି ଅଣଦେଖା କରାଯାଉଛି? କାହିଁକି? ଆପଣମାନେ ଦେଖନ୍ତୁ, 18,000 ଦରମା ବୃଦ୍ଧି କଥା କୁହାଗଲା, 1800 ଟଙ୍କା କଥା ଭାବନ୍ତୁ ନା, 1800 ଟଙ୍କା ଛାଡ଼ି ଦିଅନ୍ତୁ, 180 ଟଙ୍କା କଥା ଭାବନ୍ତୁ ନା। ମୁଁ ଏଇଥିପାଇଁ ଆଜି ବାଧ୍ୟ ହୋଇ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କାରଣ ଆପଣମାନେ ଦେଖିଥିବେ ଯେ ଯେଉଁ କାର୍ଯ୍ୟଭାର ଅନୁସାରେ ସରକାର ପ୍ରକୃତରେ ଆମକୁ କ'ଣ ଦଉଛନ୍ତି, ପ୍ରକୃତରେ କ'ଣ ଆମର ଦରମା ବୃଦ୍ଧି କରିବା ଉଚିତ? ସରକାର ଏକଥା କ'ଣ ଭାବି ପାରୁନାହାନ୍ତି? ଏବଂ ଯେଉଁ ICDS, Integrated Child Development System ବା ସାପୋର୍ଟ ତରଫରୁ ଯେଉଁ କଥା ଚାଲିଛି, ଏବଂ ଦେଖିଥିବେ ଆପଣମାନେ ଯଦି ଦେଖିବେ, ଯେଉଁ ଅନରିୟମ ମିଳୁଛି, ସେମାନଙ୍କୁ ତ ଦରମା ବି ମିଳୁନାହିଁ, ଭତ୍ତା ମିଳୁଛି। ଯେଉଁଥିରେ ଆପଣମାନେ ଦେଖିବେ ଯେ ସଂସଦରେ ଯେଉଁ ସବୁ ବିଭାଗୀୟ ଯାହାକି ମନ୍ତ୍ରୀମାନେ ଅଛନ୍ତି ଏବଂ ସେମାନେ ସଂସଦରେ ସାଂସଦ ଅଛନ୍ତି, MP ମାନେ ବିଭିନ୍ନ, ଯଦି ଆମେ ଦେଖିବା ରାଜ୍ୟ କଥା, କେରଳ ହେଇପାରେ, ବିଶେଷ କରି ଜଗନମୋହନ ସରକାରଙ୍କର, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଉତ୍ତରପ୍ରଦେଶର ଜଗନମୋହନ, ଆପଣଙ୍କର ଯାହାକି ଯୋଗୀ ଆଦିତ୍ୟନାଥ କଥା କୁହନ୍ତୁ, ତ ସବୁ ରାଜ୍ୟରେ ଆପଣମାନେ ଯଦି ଦେଖିବେ ଯେ ଯେଉଁ ବି ଦରମା ମିଳୁଛି, କୋଉ ରାଜ୍ୟରେ 9,500, କୋଉଠି 11,000, କୋଉଠି 12,000। ତେଣୁ ନିଶ୍ଚିତ ରୂପରେ ଆମେ ଜାଣିଛୁ 60% ହେଉଛନ୍ତି ଆପଣଙ୍କର କେନ୍ଦ୍ର ସରକାରଙ୍କର, 40% ହେଉଛି ରାଜ୍ୟ ସରକାର। କିନ୍ତୁ ପ୍ରକୃତରେ ଯଦି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ତରଫରୁ ଆପାତତଃ କିଛି ଯଥାଶୀଘ୍ର ଯଦି ବୃଦ୍ଧି କରାଯାନ୍ତା, ତାହେଲେ ନିଶ୍ଚିତ ରୂପରେ ସମସ୍ତେ ଖୁସି ହୁଅନ୍ତେ ଏବଂ ଏତେ ଦିନର ଯେଉଁ ଗୋଟିଏ ଅସୁବିଧା ଚାଲିଛି ତାର ଯବନିକା ପଡ଼ନ୍ତା। ଏବଂ ଆପଣମାନେ ଦେଖିଥିବେ, ମାର୍ଚ୍ଚ ମାସର ଦରମାକୁ ନେଇ ମଧ୍ୟ ସମସ୍ତେ ଅସୁବିଧାରେ ଅଛନ୍ତି, କାରଣ ମୁଖ୍ୟତଃ ହେଉଛି କେତେ କମ୍ ଟଙ୍କା, ତା ଭିତରେ ପୁଣି ଆମେ ପୁରା ସମୟ ଦଉଛୁ ଏବଂ ଏତେ ପରିଶ୍ରମ କରୁଛୁ, ସିଏ ଦରମା ଯଦି ବି ଠିକ ସମୟରେ ନ ମିଳିବ, ତାହେଲେ ହୁଏତ ଚଳିବା ବହୁତ କଷ୍ଟ ହେଇପାରିବ। ଏବଂ ସରକାରଙ୍କୁ ଗୋଟିଏ ନିବେଦନ ରହିବ, ଯେଉଁ ଫାଇଲ ପ୍ରୋସେସ ଅଛି, ଯଦି ଆପଣମାନେ ଦେଖନ୍ତୁ, ଉଭୟ ଯଦି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଅଧୀନରେ ଯେହେତୁ ଆମେ ଜାଣିଛୁ ଏ ଘଟଣାଟି ପୁରା ଯାଉଛି, ତାହେଲେ ଗୋଟିଏ କଲ୍, ଗୋଟିଏ ଚିଠି କ'ଣ ପ୍ରକୃତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ଅସୁବିଧା ଚାଲିଛି ବା ଯେଉଁ ଆପଣଙ୍କର ଦରମାକୁ ନେଇ ଯେଉଁ କୁହାଯାଉଛି ବନ୍ଦ ହେଇଥିବା ହେତୁ ଅସୁବିଧା ଚାଲିଛି, ତାହା କ'ଣ ଠିକ ହେଇପାରିବ?
ହେଇପାରିବ ନାହିଁ। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ବର୍ତ୍ତମାନ ସମୟରେ ଗୋଟିଏ କଲ୍ କରାଯାଉ ନାହିଁ, କାହିଁକି ବର୍ତ୍ତମାନ ସମୟରେ ଫାଇଲ୍ ପ୍ରୋଗ୍ରେସ ହେଉନାହିଁ, କାହିଁକି ବର୍ତ୍ତମାନ ସମୟରେ ମେମୋ ଆସୁନାହିଁ, କାହିଁକି ବର୍ତ୍ତମାନ ସୁଦ୍ଧା ଯାହାକି ରେଗୁଲାର ସାଲାରୀ ଆସୁନାହିଁ? ଏବଂ ଆପଣମାନେ ଦେଖିଥିବେ, ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଦେଖେଇଛି ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ମହାନ କାମ, ରକ୍ତଦାନ ଶିବିର କଥା ହେଇପାରେ, ବିଭିନ୍ନ ଯୋଜନା କଥା ହେଇପାରେ, ଗାଁ ପରିମଳ ଯାହାକି ସ୍ୱାସ୍ଥ୍ୟ କଥା ହେଇପାରେ, ପିଲାମାନଙ୍କ ଯତ୍ନ କଥା ହେଇପାରେ, ପାଠ ପଢ଼ାଇବା କ୍ଷେତ୍ରରେ ହେଇପାରେ, ଉତ୍ତମ ଖାଦ୍ୟ ପରସିବା କ୍ଷେତ୍ରରେ ହେଇପାରେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ସବୁ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଅଙ୍ଗନବାଡ଼ି ଆଉ ଆଶା କର୍ମଚାରୀମାନଙ୍କ କଥା ତ ଛାଡ଼ନ୍ତୁ, କାରଣ କରୋନାର ଯଦି ଆମେ ଦେଖିବା, ଆଗ ଧାଡ଼ିର ଯେଉଁମାନେ ଯୋଦ୍ଧା ଥିଲେ, ବାସ୍ତବରେ ସେମାନେ ନାରୀ ଯେ କେତେ ଭଲ, ନାରୀମାନେ ଯେ କେତେ ପ୍ରକୃତରେ ଗରୀୟସୀ ମହିୟାନ, ତାହା ସେମାନେ ପ୍ରମାଣ ମଧ୍ୟ ଦେଇଗଲେ। ଏବଂ ମୁଁ ଆପଣଙ୍କୁ କହିଛି ଯେ ପ୍ରକୃତରେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ତ ସେଇ ନାରୀଙ୍କୁ ଆମେ କାହିଁକି ଆଜି ଭୁଲି ଯାଉଛେ, କାହିଁକି ଏତେ ବିଳମ୍ବ କରୁଛେ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେ ଶୀଘ୍ର ସମ୍ଭବ ଗୋଟିଏ କଲ୍ ହେଇପାରେ, ଗୋଟିଏ ଚିଠି ହେଇପାରେ, ଆଇସିଡିଏସ୍ ଡିପାର୍ଟମେଣ୍ଟ ଅଧୀନରେ both central government, state government ଯଦି ଅତ୍ୟନ୍ତ ପକ୍ଷେ ରେଗୁଲାର ମେମୋଟା ଦିଅନ୍ତେ, ଅତ୍ୟନ୍ତ ପକ୍ଷେ ଯଦି କିଛି ଦରମା ବୃଦ୍ଧି କରନ୍ତେ, ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ବେନିଫିଟ୍ ହୁଅନ୍ତା, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ପ୍ରତିଦିନ ଆପଣମାନେ ଦେଖିଥିବେ, ଅଙ୍ଗନବାଡ଼ି ଆଶା କର୍ମଚାରୀଙ୍କର ଯାହା ବି ଇନଫର୍ମେସନ ଆସୁଛି, ମୁଁ ଆପଣମାନଙ୍କୁ ଜଣାଇଛି। ରାଜ୍ୟ ସରକାରଙ୍କୁ ନିଶ୍ଚିତ ରୂପରେ ଆମେ ଯାହାକି ଅନୁରୋଧ କରୁଛୁ, ଯଥା ଶୀଘ୍ର ଅଙ୍ଗନବାଡ଼ି ଆଶା କର୍ମଚାରୀମାନଙ୍କର ଯେଉଁ ଦାବି ଥିଲା ତାକୁ ପୂରଣ କରାଯାଉ। ଏତେ ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ପଦକ୍ଷେପ ନିଆଯାଉ ନାହିଁ? ଆପଣ ଦେଖିଥିବେ, ବିଭିନ୍ନ ଜିଲ୍ଲା ତରଫରୁ ଜେଲ୍ ଭରୋ ଆନ୍ଦୋଳନ ମଧ୍ୟ ଦିଆଯାଇଥିଲା। ମହିଳାମାନଙ୍କୁ ପୋଲିସ ମାନେ ମଧ୍ୟ ଯାହାକି ଜେଲରେ ରଖିଥିଲେ କିଛି ସମୟ ପାଇଁ, ସେ କଥା ମଧ୍ୟ ଆପଣମାନେ ସମସ୍ତେ ଦେଖିଥିବେ। ତାପରେ ବି ନିଶ୍ଚିତ ରୂପରେ ସଂଘ ସବୁବେଳେ ବଜାଇ ରୁହନ୍ତୁ ଏବଂ ସଂଘ ସହିତ ସବୁବେଳେ ରୁହନ୍ତୁ, because united we stand, divided we fall. ନିଶ୍ଚିତ ରୂପରେ ଏକତା ହିଁ ବଳ। ଆପଣମାନେ ଯାହାକି ବହୁତ ଜିତିଛନ୍ତି। ଏତେ ବଡ଼ ଆନ୍ଦୋଳନ ହୁଏତ କେବେ ବି କେହି ଦେଖିନଥିଲା ରାଜଧାନୀର ରାଜରାସ୍ତାରେ, ଭୁବନେଶ୍ୱରର ଲୋୟର ପିଏମଜିରେ ଚଳିତ ଥର ଯେମିତି ଆନ୍ଦୋଳନ ହେଇଥିଲା। ନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣମାନେ ଜିତିବେ, ଦରମା ବୃଦ୍ଧି ହେବ। ତେବେ ସରକାର ଯଥାଶୀଘ୍ର ଏ କଥାକୁ ଗୁରୁତ୍ୱ ଦିଅନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ ଇନଫର୍ମେସନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଧୁ।